ବୌଦ୍ଧ ବ୍ଲକ ସରଡ଼ା ପଞ୍ଚାୟତ ସରଧାପାଲି ଗ୍ରାମରେ ବ୍ଲକ ତରଫରୁ ମନରେଗା ଯୋଜନାରେ ବନ୍ଧ ଖନନ ବେଳେ ବିଭିନ୍ନ ପ୍ରକାରର କେତେକ ରତ୍ନପଥର ମିଳିଥିଲା। ଏହା ପ୍ରଚାର ହୋଇଯିବା ପରେ ଅନେକ ଲୋକ ସେଠାକୁ ଯାଇ ମାଟି ଖୋଳିବାରେ ଲାଗି ପଡ଼ିଥିବା ଦେଖିବାକୁ ମିଳିଛି। ଏଥିପାଇଁ 2 ଦିନ ହେବ ଏଠାରେ ପ୍ରବଳ ଭିଡ଼ ଲାଗିଥିବା ଦେଖିବାକୁ ମିଳିଛି।
ଏ ଜାଗାରେ ବନ୍ଧ କାମ ବହୁତ ଆଗରୁ ହେଲାନ, 4-6 ମାସ ହେଇଗଲାନ। ସେତେବେଳେ ତ କିଛି ବାବଦରେ ନାଇଁ ଜଣା ପଡ଼ିଥାଏ। ବର୍ତ୍ତମାନ ଯେନ୍ ମାଟିଟା ଅଲଗା ଆଡ଼େ ପକା ହେଇଥିଲା ଭିଡ଼ରେ, ତାପରେ ସେ ଜାଗା ମାନେ କିଏ ଜଣେ ଆସିଥିଲା ବାହାରକୁ, ରାସ୍ତାରେ ବୁଲି ବୁଲି ଆସିଲା ବେଳେ ଜଣଙ୍କ ଆଖିରେ ପାଇଯାଇଥିଲା ଗୋଟେ ପଥରଟେ। ସେ ଉପରେ ସେ ଲୋକ କହିଲା ପରେ ସମସ୍ତେ ଆସିକିରି ସବୁଆଡ଼ୁ ଲୋକ ଯେତେ ଖୋଜି ବୁଲୁଛନ୍ ପଥର ପଥର ବୋଲିକିରି।
କେମିତି ଇନକେ ଆସିକି କିଏ କିଏ ପାଇଲେ ନ, କେନ୍ତା ହିସାବରେ ପାଇଲେ?
ପଥର ତ ସବୁ ପ୍ରାୟ ଆମ ଗାଁ ଚାରିଆଡ଼ୁ ପାଖରୁ ପାଖରୁ ଗାଁରୁ ସମସ୍ତେ ଆସିକିରି ଖୋଜୁଛନ୍, ସେଟା ପାଉଛନ୍ କି କାଣା ଯେ ସେ ବାବଦରେ ମୁଇଁ କହି ନାଇଁ ପାରେ। ବାକି ଖୋଜୁଛନ୍ ଜୋରସୋର ଲଗେଇକିରି, ଖରା ତରା ନାଇଁ ମାନବାର୍, କିଛି ନାଇଁ ମାନବାର୍। 12-1 ବଜେ ପୁରା ରାତି 4ରୁ ଉଠିକିରି 12-1 ବଜେ ତକ ଆସିଛନ୍, ଭାତ ପେଜ ବୋହିକିରି ଏକବାର ଦୌଡ଼ୁଛନ୍।
ଅନେକ ଲୋକ ବିଭିନ୍ନ ପ୍ରକାରର ରତ୍ନପଥର ପାଇ ଲକ୍ଷାଧିକ ଟଙ୍କାରେ ବିକ୍ରି କରି ଲାଭବାନ ହୋଇଥିବା ବେଳେ କେତେ ଲୋକ ନ ପାଇ ନିରାଶ ହୋଇ ଘରକୁ ଫେରିଥିବା ବେଳେ ଉକ୍ତ ସ୍ଥାନକୁ ପୋଲିସ ଆସି ଲୋକଙ୍କୁ ଘଉଡ଼ାଇବା ସହ ସ୍ଥାନକୁ ଅକ୍ତିଆର କରିଛି। ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ ପାଇଁ ପ୍ରଶାସନ ପକ୍ଷରୁ ସବ୍ କଲେକ୍ଟର ସନତ ନାୟକ, ତହସିଲଦାର ଦେବୀପ୍ରସାଦ ଦାସ, ବୌଦ୍ଧ ବିଡିଓ ପ୍ରମୋଦ କୁମାର ମହାପାତ୍ର ପହଞ୍ଚି ତଦନ୍ତ ଆରମ୍ଭ କରି ଜାଗାକୁ ଚିହ୍ନଟ କରିଛନ୍ତି। ତେବେ ଫୁଲବାଣୀରୁ ମାଇନିଂ ଅଫିସର ଆସିବା ପରେ ପ୍ରକୃତ ସନ୍ଧାନ କରାଯିବ ବୋଲି ସବ୍ କଲେକ୍ଟର କହିଛନ୍ତି। ଅନ୍ୟପକ୍ଷରେ ପୋଲିସ ପକ୍ଷରୁ ତଦନ୍ତ କରି 144 ଧାରା ଜାରି କରାଯିବ ବୋଲି ଏସ୍ଡିପିଓ ଆନନ୍ଦବର୍ଦ୍ଧନ ଗୁରୁ କହିଛନ୍ତି। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.